ଅଲିଭ ରିଡେଲ କଇଁଚଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ ଗହିରମଥା ବେଳାଭୂମି। ପ୍ରତିଦିନ ଶହ ଶହ କଇଁଚ ଏବେ ମରି ପଡୁଛନ୍ତି। ନୋ ଫିସିଂ ଜୋନ୍ରେ ବେଆଇନ ମାଛ ମାରିବାକୁ ବୁଲୁଛନ୍ତି ଟ୍ରଲର। ଆଉ ଏହି ଟ୍ରଲରଗୁଡ଼ିକର ବ୍ଲେଡ୍ରେ କଟି ଜୀବନ ହାରୁଛନ୍ତି ଶହ ଶହ ବିରଳ ପ୍ରଜାତିର ଅଲିଭ ରିଡେଲ କଇଁଚ। ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ଅଲିଭ ରିଡେଲ କଇଁଚମାନଙ୍କ ପାଇଁ ଏନ୍ତୁଡ଼ିଶାଳ। ଏହି କଇଁଚମାନେ ପ୍ରଶାନ୍ତ ମହାସାଗରରୁ ହଜାର ହଜାର କିଲୋମିଟର ସମୁଦ୍ର ନୀଳ ଜଳରାଶିକୁ ଅତିକ୍ରମ କରି ସୁରକ୍ଷିତ ଭାବେ ସାମୂହିକ ଅଣ୍ଡାଦାନ କରିବା ପାଇଁ ଗହିରମଥାକୁ ଆସିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କଟକଣାକୁ ଖାତିର କରୁନାହାନ୍ତି ବେଆଇନ ଟ୍ରଲରମାନେ। ରାଜନଗର ବନ ବିଭାଗ ଏମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ନିକଟରେ ଟ୍ରଲର ବିଏଚ୍ଏଫ୍ ଜାଲ 6 କୁଇଣ୍ଟାଲ ଜୀବନ୍ତ ମାଛ ଜବତ କରିବା ସହ 10 ଜଣ ଚୋରା ମତ୍ସ୍ୟଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି। ତେବେ ସେମାନେ ବେଆଇନ ଭାବେ ପ୍ରବେଶ କରି ଫିସିଂ କରୁଥିଲେ। ସେହି ସମୟରେ ମାଡ଼ି ବସିଥିଲା ବନ ବିଭାଗ। ଏମାନଙ୍କ ଭିତରୁ କିଛି ଲୋକ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ଆଉ କିଛି ଭଦ୍ରକ ଜିଲ୍ଲାର ବୋଲି ସୂଚନା ମିଳିଛି। ତେବେ କଥା ହେଉଛି, ଏତେ ସୁରକ୍ଷା ବଳୟକୁ ଭେଦ କରି ଗହିରମଥାରେ ଟ୍ରଲର ପ୍ରବେଶ କରି ଅବାଧ ଭାବେ କିଭଳି ମାଛ ଧରୁଥିଲେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ କଇଁଚମାନଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।